ନମସ୍କାର, ଆପଣମାନେ ଦେଖୁଛନ୍ତି ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହ। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଯୁଦ୍ଧ କେବଳ ସୀମାରେ ଲଢ଼ାଯାଉନାହିଁ, ବରଂ ଏହା କୂଟନୀତି ଏବଂ ଗୁପ୍ତ ଚିଠି ମାଧ୍ୟମରେ ମଧ୍ୟ ଲଢ଼ାଯାଉଛି। ଆଜି ଆମେ ଆପଣମାନଙ୍କୁ ଜଣାଇବୁ ପାକିସ୍ତାନର ସେହି ରହସ୍ୟ, ଯାହାକୁ ଆର୍ମି ଚିଫ୍ ଆସିମ ମୁନୀର ଦୁନିଆ ଆଗରୁ ଲୁଚାଇବାକୁ ଅପଚେଷ୍ଟା କରୁଥିଲେ। କାହିଁକି ଇରାନକୁ ନେଇ ପାକିସ୍ତାନ ଭିତରେ ବିଦ୍ରୋହର ନିଆଁ ଜଳୁଛି? କାହିଁକି ଆସିମ ମୁନୀର ନିଜ ଦେଶରେ ସିଆ ସମ୍ପ୍ରଦାୟର ଧର୍ମଗୁରୁମାନଙ୍କୁ ଧମକ ଦେଉଛନ୍ତି? କେବଳ ସେତିକି ନୁହେଁ, ଆଜି ଆମେ ଇରାନ ଭିତରୁ ଲିକ୍ ହୋଇଥିବା ସେହି ଗୁପ୍ତ ଚିଠିର ପର୍ଦ୍ଦାଫାଶ କରିବୁ, ଯେଉଁଥିରେ ଇରାନର ବଡ଼ ବଡ଼ ନେତାମାନେ ନିଜ ସୁପ୍ରିମ ଲିଡରକୁ କହିଛନ୍ତି, ବସ୍, ଆଉ ହେବନି, ଆମ ଅଣ୍ଟା ଭାଙ୍ଗିଗଲାଣି। ଆଜିର ଏହି ସ୍ପେଶାଲ ଏପିସୋଡରେ ଆମେ ଦେଖିବା ପାକିସ୍ତାନ ଓ ଇରାନର ଅସଲ ମୁଖା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କଥା ହେବା ପାକିସ୍ତାନର ସେନ୍ସରସିପ୍ ବିଷୟରେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପାକିସ୍ତାନରେ ପ୍ରକାଶିତ ନ୍ୟୁୟର୍କ ଟାଇମ୍ସର ଏକ ପୃଷ୍ଠା ସମ୍ପୂର୍ଣ୍ଣ ଖାଲି ଛଡ଼ାଯାଇଥିଲା। କିନ୍ତୁ କାହିଁକି? କାରଣ ସେହି ଆର୍ଟିକିଲରେ ପାକିସ୍ତାନର ଆର୍ମି ଚିଫ୍ ଆସିମ ମୁନୀରଙ୍କର ଏକ ଗୁପ୍ତ ବୈଠକର ସତ୍ୟତା ଥିଲା। ପାକିସ୍ତାନର ଲୋକମାନେ ଯେମିତି ସତ ଜାଣି ନ ପାରିବେ, ସେଥିପାଇଁ ସେହି ଖବରକୁ ଚାପି ଦିଆଗଲା। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ତିକ୍ତତା ଭିତରେ ପାକିସ୍ତାନର ସିଆ ସମ୍ପ୍ରଦାୟ ଇରାନ ସମର୍ଥନରେ ବାହାରିଛନ୍ତି। ଏହାକୁ ଦେଖି ଆସିମ ମୁନୀର ସିଆ ଧର୍ମଗୁରୁମାନଙ୍କୁ ଡାକି ଏକ ବୈଠକ କରିଥିଲେ। ସାଧାରଣତଃ ଏମିତି ସମୟରେ ଶାନ୍ତି ରକ୍ଷା କରିବା ପାଇଁ ଅନୁରୋଧ କରାଯାଏ, କିନ୍ତୁ ଆସିମ ମୁନୀର ସେମାନଙ୍କୁ ଧମକ ଦେଇ କହିଲେ, ଯାହାକୁ ଇରାନ ପ୍ରତି ଏତେ ଭଲ ପାଇବାର ଅଛି, ସେ ଇରାନ ଚାଲିଯାଉ, ପାକିସ୍ତାନ ଛାଡ଼ିଦେଉ। ପାକିସ୍ତାନର ସିଆମାନେ ନିଜ ରାଷ୍ଟ୍ରପତି ଅନୁଗତ, କିନ୍ତୁ ସେମାନଙ୍କର ଧାର୍ମିକ ଆସ୍ଥା ଇରାନ ସହ ଜଡ଼ିତ ରହିଛି। ଆସିମ ମୁନୀର ସେମାନଙ୍କୁ ଦେଶଦ୍ରୋହୀ ଭଳି ବ୍ୟବହାର କରିବା ଦ୍ୱାରା ପାକିସ୍ତାନ ଭିତରେ ଏକ ବଡ଼ ବିଭାଜନ ସୃଷ୍ଟି ହୋଇଛି। ପାକିସ୍ତାନ ନିଜକୁ ଆମେରିକା ଓ ଇରାନ ମଧ୍ୟରେ ଜଣେ ମଧ୍ୟସ୍ଥି ବା ଦଲାଲ ବୋଲି ଦାବି କରୁଛି, କିନ୍ତୁ ସତ୍ୟ ହେଉଛି ପାକିସ୍ତାନ ଆମେରିକା ଠାରୁ ଏତେ ଟଙ୍କା ଖାଇଛି ଯେ ସେମାନଙ୍କ ଆଗରେ ପାକିସ୍ତାନର ପାଟି ଖୋଲିବା ବା ବିରୋଧ କରିବା ଅସମ୍ଭବ। ଡୋନାଲ୍ଡ ଟ୍ରମ୍ପ ଏବଂ ଆସିମ ମୁନୀରଙ୍କ ମଧ୍ୟରେ ଯେଉଁ ଖେଳ ଚାଲିଛି, ସେଥିରେ ପାକିସ୍ତାନ କେବଳ ଏକ ମୋହରା। ପାକିସ୍ତାନର ସାଧାରଣ ଜନତାଙ୍କୁ ଦେଖାଯାଉଛି ଯେ ସେମାନଙ୍କ ଦେଶ କୂଟନୀତିର ଶିଖରରେ ପହଞ୍ଚିଛି, କିନ୍ତୁ ବାସ୍ତବରେ ପାକିସ୍ତାନର ଅର୍ଥନୀତି ଏବେ ଗାତ ଭିତରେ ପଡ଼ିଯାଇଛି। ସେମାନେ ଭିକ ମାଗୁଛନ୍ତି, କିନ୍ତୁ ଦୁନିଆକୁ ଦେଖାଉଛନ୍ତି ଯେ ସେମାନେ ଇରାନ ଓ ଆମେରିକା ମଧ୍ୟରେ ଶାନ୍ତି ସ୍ଥାପନ କରୁଛନ୍ତି। ପାକିସ୍ତାନର ସିଆ ଏବଂ ସୁନ୍ନି ଉଭୟ ସମ୍ପ୍ରଦାୟର ଲୋକମାନେ ଏବେ ପ୍ରଶ୍ନ କରୁଛନ୍ତି, ତୁମେ ଆମେରିକାର କୋଳରେ କାହିଁକି ବସିଛ? କିନ୍ତୁ ଏହାର ଉତ୍ତର ଦେବାକୁ ଆସିମ ମୁନୀରଙ୍କ ପାଖରେ କୌଣସି ସୁଯୋଗ ନାହିଁ। ଏବେ ଆସନ୍ତୁ କଥା ହେବା ଇରାନ ବିଷୟରେ। ଇରାନ ଦୁନିଆ ଆଗରେ ଏକ ୟୁନାଇଟେଡ୍ ଫ୍ରଣ୍ଟ ଦେଖାଉଛି, ଅର୍ଥାତ୍ ସେମାନଙ୍କର କିଛି କ୍ଷତି ହୋଇନାହିଁ, କିନ୍ତୁ ଭିତରେ ଭିତରେ ଇରାନର ଅବସ୍ଥା ଅତି ଶୋଚନୀୟ। ଇରାନର ରାଷ୍ଟ୍ରପତି ମସୁଦ ପେଜେସ୍କିଆନ, ବୈଦେଶିକ ମନ୍ତ୍ରୀ ଅବାସ ଆରାଚି ଏବଂ ସଂସଦର ବାଚସ୍ପତିଙ୍କ ସମେତ ବହୁ ବରିଷ୍ଠ ନେତା ନିଜ ସୁପ୍ରିମ ଲିଡର ମୁସ୍ତାଫା ଖାମେନିଙ୍କୁ ଏକ ଗୁପ୍ତ ଚିଠି ଲେଖିଛନ୍ତି। ସେହି ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଇରାନର ଆର୍ଥିକ ଅବସ୍ଥା ଆଉ ସମ୍ଭାଳିବା ପରିସ୍ଥିତିରେ ନାହିଁ। ଆମେରିକାର କଠୋର ଆର୍ଥିକ ପ୍ରତିବନ୍ଧକ ଯୋଗୁଁ ଦେଶର ଅର୍ଥ ମେରୁଦଣ୍ଡ ଭାଙ୍ଗି ପଡ଼ିଲାଣି। ନେତାମାନେ ପରାମର୍ଶ ଦେଇଛନ୍ତି ଯେ ଇରାନକୁ ତୁରନ୍ତ ଆମେରିକା ସହିତ ପରମାଣୁ ପ୍ରସଙ୍ଗ ଉପରେ ଆଲୋଚନା କରିବା ଆବଶ୍ୟକ, ନଚେତ୍ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ ଦେଶ। ଏହି ଚିଠି ଲିକ୍ ହେବା ପରେ ଇରାନ ସରକାର ଅପ୍ରସ୍ତୁତ ହୋଇଯାଇଛନ୍ତି। ଏବେ ଧମକ ଦିଆଯାଉଛି ଯେ ଯିଏ ଏହି ଚିଠି ଲିକ୍ କରିଛି, ତାକୁ 10 ବର୍ଷ ଜେଲ ଦଣ୍ଡ ଦିଆଯିବ। ଦର୍ଶକ ବନ୍ଧୁ, ପୁଣି ଫେରିଆସିବା ପାକିସ୍ତାନ ଆଡ଼କୁ। ପାକିସ୍ତାନରେ ଏହି ବିଷୟଟି ଏବେ ଏକ ଧାର୍ମିକ ରୂପ ନେଉଛି। ଇରାନର ଶାସକଙ୍କୁ ଅନେକ ସିଆ ମୁସଲମାନ ନିଜର ଆଧ୍ୟାତ୍ମିକ ଗୁରୁ ମାନନ୍ତି। ଯେତେବେଳେ ଆମେରିକା ଇରାନ ଉପରେ ଆକ୍ରମଣ କରେ, ପାକିସ୍ତାନର ସିଆମାନେ ଏହାକୁ ନିଜ ଧର୍ମ ଉପରେ ଆକ୍ରମଣ ବୋଲି ଭାବନ୍ତି। ସେମାନେ ଏହି ସଂଘର୍ଷକୁ ସପ୍ତମ ଶତାବ୍ଦୀର କର୍ବଲା ଯୁଦ୍ଧ ସହିତ ତୁଳନା କରୁଛନ୍ତି। ଏହି ସମୟରେ ଯେତେବେଳେ ପାକିସ୍ତାନର ସେନା ଆମେରିକା ସହ ହାତ ମିଳାଏ, ସେତେବେଳେ ଦେଶ ଭିତରେ ଗୃହ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ।
ଆସିମ ମୁନୀର ଜାଣିଛନ୍ତି ଯେ ଯଦି ସିଆ ଓ ସୁନ୍ନି ଏକାଠି ହୋଇଯାଆନ୍ତି, ତେବେ ତାଙ୍କ ଗାଦି ବିପଦରେ ପଡ଼ିଯିବ। ସେଥିପାଇଁ ସେ ପାକିସ୍ତାନର କାନ୍ଥବାଡ଼ ଗୁଡ଼ିକରେ ପୁଣି ଥରେ ସିଆ କାଫିର ଭଳି ସ୍ଲୋଗାନ ଲେଖାଇ ବିଭାଜନ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ପରିଶେଷରେ ଏତିକି କୁହାଯାଇପାରେ ଯେ ଇରାନ ଏବଂ ପାକିସ୍ତାନ ଉଭୟ ଦେଶ ଭିତରେ ବଡ଼ ଧରଣର ବିଭାଜନ ଦେଖାଦେଇଛି। ଇରାନର ନେତାମାନେ ବାହାରକୁ ବୀରତ୍ୱ ଦେଖାଉଥିଲେ ବି ଭିତରେ ଭିତରେ ସେମାନେ ଆତ୍ମସମର୍ପଣ କରିବାକୁ ଏକଦମ ପ୍ରସ୍ତୁତ ହୋଇ ରହିଛନ୍ତି। ଅନ୍ୟପଟେ ପାକିସ୍ତାନ ନିଜର ଆର୍ଥିକ ଦୈନ୍ୟତାକୁ ଲୁଚାଇବା ପାଇଁ ଏବଂ ଆମେରିକାରୁ ଟଙ୍କା ପାଇବା ପାଇଁ ନିଜ ଦେଶର ନିରୀହ ଜନତାଙ୍କୁ ଧୋକା ଦେଉଛି। ଏହା ସ୍ପଷ୍ଟ ହେଉଛି ଯେ ଆଗାମୀ ଦିନରେ ଏହି ଦୁଇ ଦେଶର ରାଜନୈତିକ ସ୍ଥିତି ଅଧିକ ଜଟିଳ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପାକିସ୍ତାନର ଏହି ଦୁଇ ମୁହାଁ ନୀତି କେତେ ଦିନ ଚାଲିବ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏମିତି ଅଧିକ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲ ବିଶ୍ୱ ଚକ୍ରବ୍ୟୁହକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବପକ୍ଷ। ରହୁଛି, ନମସ୍କାର।